ହ୍ୟାଲୋ, ହଁ ବାବା। ଆଜ୍ଞା ବାବା, ଆଜ୍ଞା ବାବା, ତମେ ପଠେଇ ଦିଅନ୍ତୁ। ହ୍ୟାଲୋ, ଆଜ୍ଞା ବାବା, ଆଜ୍ଞା ବାବା, ଠିକ୍ ଅଛି ବାପା, ଆପଣ ପଠେଇ ଦିଅନ୍ତୁ, ମୁଁ ଘରେ ଯାଇକି ବୋଉକୁ ଦେଇଦେବି। ଠିକ୍ ଅଛି, ହଉ ହଉ, ଠିକ୍ ଅଛି ବାପା। ହଁ ଆଜ୍ଞା ବାପା, ରହିଲି।
କୋଉଠି ଯଦି ମାଲଟା ହେଇଯାଆନ୍ତା, ଭଲ ଲାଗନ୍ତା ଟିକେ ବଡିଟା। ଏ ପ୍ରଭୁ, ଦେଖା ଦେ, ଗୋଟେ ଗେଡି ବ୍ୟବସ୍ଥା କୋଉଠି କରେଇ ଦେ। ହଉ, ଦେଖିବା, ଗୋଟେ କୋଉ ଭକୁଆକୁ ଧରିବାକୁ ପଡିବ, ଆଉ ନ ଧରିଲେ ହବନି। ଚାଲ ଯିବା। ଏ ବିଚାଇ, ଏ ବିଚାଇ, ବିଚାଇ, ବିଚାଇ,
ବିଚାଇ।
ବାବାରେ, ତୁ ଏଥରକ ଯା।
ଆଉ ମୁଁ ନାଇଁ ଆସୁଛି।
ହଁ।
ହଉ, ଆସୁଛି।
ଏ ମୋ ବିଚି ଭାଇ ଲୋ, ବିଚି ଭାଇ।
ଏ ର ର।
ଭାଇ ବା, ଭାଇ ଆଇଲୋ।
ଏମିତି କାହିଁକି ହଉଛି ଆଜି?
ଗୋଟେ ଗେଡି ବ୍ୟବସ୍ଥା କର।
ଚିନ୍ତା କରିଛୁ, ମୋ ଗାଡ଼ିରେ ତେଲ ପକେଇବାକୁ ପଇସା ନାହିଁ, ତେଲ ପକେଇବାକୁ ପଇସା ନାହିଁ।
ଗାଡ଼ିଟାକୁ ବିକିଦବା।
ହବନି, ହବ ଆଁ?
ଗାଡ଼ିଟାକୁ ବିକିଦବା।
ଗାଡ଼ି ବିକି?
ଆଉ କଣ? ଆଉ ଗାଡ଼ି ତେଲ ପାଇଁ ପଇସା ନାହିଁ। ଗାଡ଼ି ସିନା ଥିଲେ ତେଲ ପକେଇବା, ଗାଡ଼ି ଚାଲିବ।
ନେଇକି ତୁ ନେଇକି ଯା।
ଟୋଟାଲ ତ ଗାଡ଼ି ବିକିଦବା, ଯିବା ଆଉ।
ବିକି କୋଉଠୁ ଯା, ଆଣି ଯା ଯା।
ଆଉ ଗୋଟେ ବ୍ୟବସ୍ଥା କର ମୋ ଭାଇଟା।
ହବନି।
କୋଉଠି ଗୋଟେ ବ୍ୟବସ୍ଥା କର।
ହବ, ଗାଡ଼ିଟା ଟିକେ ରଖି କଥା।
ହଁ, ନା, ଆଉ ଭାଇ ଓହ୍ଲେଇବ ମାନେ ଦବ ଆଉ ଉଡ଼ିବ ସଞ୍ଜ ଉଡ଼ିବ ଗେଡ଼ି ଗୁମା ସବୁ।
ଆରେ ତୁ ଜାଣିଛୁ, ମୋ ପାଖରେ ଗୋଟିଏ ପଇସା ନାହିଁ। ମୁଁ ଗୋଟେ କାମରେ ଯାଉଛି, ବହୁତ ଅର୍ଜେଣ୍ଟ କାମରେ। କେମିତି କ'ଣ କହୁଛୁ ମୁଁ କେତେ ଜାଣିପାରୁନି। ଆମେ ଯେତେବେଳେ ପଇସାଟା ଥିଲା ପାଖରେ, ଆମେ ଫେରେ ସେ କର, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି?
ଆରେ ଟିକେ ନହେଲେ ସଞ୍ଜ ବେଳେ ବଡିଟା ଭାରି ଦରଜ ଲାଗୁଛି। ସଞ୍ଜ ବେଳକୁ ଟିକେ ନହେଲେ କୋଉଠୁ ଆରାମ ଲାଗିବ?
ତୁ ଗୋଟେ ଅବୁଝା ପିଲା, ତତେ ବୁଝେଇ ହବନି। ତୁ ଗୋଟେ କଥା କହୁ। ହଉ ରହ, ମୁଁ ଚିନ୍ତା କରୁଛି କୋଉଠି କ'ଣ ଆସିବ।
ବ୍ୟବସ୍ଥା କର କୋଉଠି ଗୋଟେ।
ମୁଁ ସେଇ ବ୍ୟବସ୍ଥା କରୁଛି, ତୁ ବ୍ୟସ୍ତ ହନା ମୋଠୁ। ସାରିଦେଲା ଜୀବନଟାକୁ। କ'ଣ ଖାଲି ମଦରେ ମଦରେ କ'ଣ ଅଛି? ଆଁ, ହଉ ରହ, ତୁ ଚିନ୍ତା କରନା, ମୁଁ ଚିନ୍ତା କରୁଛି, ଚିନ୍ତା କର, ଚିନ୍ତା କରୁଛି।
ବ୍ୟବସ୍ଥା କର, କର।
କ'ଣ ଚିନ୍ତା କରିବା, କୋଉଠୁ ଆଣିବା? ଠିକ କଥା ମନେ ପଡ଼ିଗଲା।
କିଏ ବା?
ଆରେ ସୋମୁ ନୁହଁ?
ହଁ।
ସେ ବ୍ୟାଙ୍କକୁ ଯାଇଥିଲା, ଏ 40,000 ଉଠେଇଛି।
ହଁ।
ଏ ତାରି ପାଖକୁ ଯିବା, ସେଠି 2000 ଚଢେଇବା।
ଆଜି ପୁରା ଗେଡି ଗୁମା ଉଡ଼ିବ।
ଏ ଆଜି ସଞ୍ଜିଆ।
ଆଉ ଚାଲନା ଯିବା ସୋମ ପାଖକୁ।
ରହ ଟିକେ, ତୁ ଖାଲି ଏମିତି ଖାଲି ସୋମ ପାଖକୁ ଯିବୁ, ସୋମ ପାଖକୁ ଖାଲି କହୁଛୁ। ତୁ ଆଗେ ଫୋନ କର, ସେ କୋଉଠି ବଇଥିବ, କଣ କରୁଥିବ, ଫୋନଟା କହିକି ଯିବା ନା ଆଉ।
କିଛି ନାହିଁ, ସେ ଘରେ ଥିବ।
ହେ।
ଚାଲ ଯିବା ତାଙ୍କ ଘର ପାଖରେ ଦେଖିବା।
ଆରେ ଫୋନଟା ତୁ ଟିକେ ଆଗେ କରୁନୁ, ଅସୁବିଧାରେ ତୋର କଣ ହଉଛି? ଆରେ ଫୋନଟା କଲେ ଆମେ କନଫର୍ମ ହେଇଯିବା କୋଉଠି ସିଏ ରହୁଛି, କଣ କରୁଛି।
ହଉ, ଠିକ ଅଛି।
ହଁ, ଫୋନଟା କର।
ହଁ କିଛି ହଉ, ତମେ ଆସ ଆସ, ମୁଁ ଏଇଠି ବସି। ଏଇ ଆମ ପୋଲ ପାଖରେ ବସିବା। ହଉ, ଆସ।
ହଉ ହଉ, ଆମେ ଯାଉଛୁ। ଆଁ।
ଏ ମତେ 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 ଟିକେ।
ହଁ, ନିଅ ନିଅ ନିଅ।
ହ୍ୟାଲୋ ସୋମୁ, କୋଉଠି ଅଛୁ? ଓ ହଁ ହଁ ହଁ, ଏ ସେ ଭଲ ଜାଗାରେ ବଇଛୁ ଆଉ। ହଉ ହଉ, ଆମେ ଯାଇ ପହଞ୍ଚୁଛୁ, ସେଇଠି ଥିବୁ। ହଉ ହଉ, ଏଇ ଗନୁ।
ଚାଲ ଚାଲ, ଶୁଭ କାମରେ ହେଳା ନୁହଁ।
ଏ ଶୀଘ୍ର।
ପଳେଇବା ଚାଲ।
ଶୀଘ୍ର।
ଶୁଭସ୍ୟ ଶୀଘ୍ର, ଚାଲ।
ଶୀଘ୍ର।
ଏଇ ଖୋଜିଲା ମୋର ଖୋଜିଲା
ଏଇଠି ବଇଛୁ ଆମେ, ଏତେ ଆଡ଼େ କରୁଛୁ।
ହଁ ବିଜୟ।
ଏ ବାବା।
ହଁ, ଏତେ ଦିନ ବହୁତ ଦିନ ପରେ।
ଯା ହଉ ଆଇଲ।
ଯେତେ ହେଲେ ଭାଇଟା ମୋ ଭାଇ ନା ଆଉ, ଭାଇ ବା ଭାଇ।
ଆମେ ଦି ଜଣ କେତେ ତତେ ଖୋଜି ଖୋଜି ଆଇଲୁ, ଫେରେ ଫୋନ ତୋ ପାଖକୁ କନୁ, ତୁ କହିଲା ବେଳୁ ମୁଁ ଆମେ ଆସିକି ଏଠି ପହଞ୍ଚିଲୁ।
କଣ ହେଇଛି? କଣ ହେଇଛି?
ଘଟଣା କିଛି ନୁହଁ, ଗୋଟେ କଥା ହଉଛି ଏତେ ଦିନ
କିଛି ନା, ମନ ଖୋଲି କୁହ ସାନ ଭାଇଟା, କିଛି ନାହିଁ।
ଏତେ ଦିନ ପରେ ଦେଖା ହେଲା ଭାଇରେ। ଭାଇରେ, କିଛି ଗୋଟେ ଆଜି କରିବା, ଗୋଟେ କାମ ଅଛି। ଆର କ'ଣ ଟଙ୍କା 2000 ଦରକାର, 2000 ଖଣ୍ଡେ ଦେଉନ ଟଙ୍କା, କ'ଣ କରିବା?
ଘରେ ତ ଭାଇ ପଇସା ନାହିଁ। ପଇସା ଅଛି ଯେ, କିନ୍ତୁ ସେଟା ବାପାଙ୍କର।
ପରିସ୍ଥିତିରେ ପଡ଼ିଯାଇଛି।
କି ପରିସ୍ଥିତି? କୋଉ ପରିସ୍ଥିତି?
ପରିସ୍ଥିତି କ'ଣ, ତାର ଟଙ୍କା 2000 ଦରକାର। ସେ କ'ଣ ଗୋଟେ ଆଡ଼ମିସନ୍ କରିବ ବୋଲି, ଏ କୋଉଠି କାହା କତିରୁ ହେଇପାରୁନି। ଗୋଟେ କ'ଣ କହୁଛୁ?
ବିଛାଇ, କ'ଣ କହିବି ତ ମୁଁ? ପଇସା ଅଛି ମୋ ପାଖରେ, କିନ୍ତୁ ସେଟା ମୋ ପଇସା ନୁହଁ। ବାପା ପଠେଇଥିଲେ ଘରେ ନେଇକି ଦେବା ପାଇଁ ପଇସା। ଆଉ ସେ ପଇସା ମୁଁ ଟଙ୍କାଟେ ବି ଖର୍ଚ୍ଚ କରିପାରିବିନି ଭାଇ, ମୋତେ କ୍ଷମା କରିଦେବ।
ଭାଇ, ଗୋଟେ କଥାଟା ବୁଝିଲା ସୁଝା ପିଲାଟା ଏମିତି ହଉଛି କ'ଣ ଆଁ? ଆମେ ଗୋଟେ ସାଙ୍ଗସାଥି ପିଲା, ଆମେ କେତେ ବୟସ ସାଙ୍ଗ।
ଭାଇରେ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯଦି ସାହାଯ୍ୟ ନ କରିବୁ, ଆଉ କରିବ କିଏ ମୋତେ ସାହାଯ୍ୟ? ତୋ ଗୋଡ଼ ତଳେ ପଡୁଛି।
ଏ ନା ନା ଭାଇ, ତୁ ସେମିତି କହନା ମତେ, ମୋ କଥାଟା ଟିକେ ବୁଝ ଭାଇ।
ନା ଆଉ ନା।
ଟୋଟାଲ 5 ପଇସା ନାହିଁ, ଘର ପଇସା, ମୋ ବାପା ମତେ ବାଡ଼େଇକି ମାରିଦେବେ ରେ ଭାଇ।
ଓ ଭାଇ ପା, ଭାଇ ଲୋ ଭାଇ, ମୋ ଗୋଡ଼
ଲୋ, ତୁ ବିଚେ ତାକୁ ଟିକେ ବୁଝାଅ, ମୁଁ ଯାଉଛି।
ଏ ଏ ଶୁଣ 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 ଶୁଣ
ତଳେ।
ବୁଝାଅ, ତମ ଗୋଡ଼ ତଳେ ପଡୁଛି ଭାଇ, ମୋ ପଇସାଟା ବର୍ବାଦ ହେଇଯିବ ବିଚେ ମୁଁ।
ଭାଇ, ଟିକେ ଶୁଣ ଶୁଣ, ଟିକେ ଟିକେ ଭାଇ, ଟିକେ ଭାଇ ଶୁଣ ଶୁଣ ଶୁଣ, ନା ନା, କିଛି ଶୁଣ ଶୁଣ, କଥାଟେ ଶୁଣ।
କିଛି ସାହାଯ୍ୟ।
ତୁ ଗୋଟେ ଭଲ ପିଲାଟା, ବୁଝିବା ଉଚିତ ଯେ ପିଲାଟା ଏମିତି କ'ଣ ହଉଛି? ଟିକେ ରହ ଟିକେ, ମୋ କଥାଟା ସେ ଶୁଣୁ।
ଭାଇ, ମୋ କଥା ଟିକେ ଶୁଣ। ତମ ହାତ ଯୋଡ଼ିକି ନେଉରା ହଉଛି, ମତେ ଜମା ସେ ଫସାଅନି ମତେ ଜମା।
ଏ ଭାଇ ଶୁଣୁ, ଶୁଣୁ, ଏ ଭାଇ ଶୁଣୁ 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 ଶୁଣୁ, ଆରେ ମୋ କଥା ଟିକେ ଶୁଣୁ, ମୁଁ ତ ହାତ ଧରୁଛି ରେ।
ଟିକେ ମୋ କଥା ଟିକେ ବୁଝ, ଘରେ ମୋର ଭାସିଯିବ, ମତେ ମାରିଦେବେ ବାପା, ମତେ ଜୋତାରେ ବାଟେଇବେ। କଥା ଟିକେ ବୁଝ।
ମୁଁ
ମତେ ଜମା ସେମିତି ଫସାଉନା। ଯାଉଛି ଭାଇ, ମୁଁ ବହୁତ ମାରିଦେବେ ମତେ ଘରେ ବାଡ଼େଇ। ବିଚେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆରେ ଭାଇ, ମୁଁ ପୁରା ଭାସି ଯିମି ତୁ ଯଦି ନ ଦବୁ।
କଥାଟା ମୋର ଟିକେ ବୁଝ।
ଭାଇ ପା।
ବିଚାଇ, ମୁଁ ଯାଉଛି।
ତୁ
ମୋ
ନା ଭାଇ ପା, ଭାଇ।
କଥାଟେ କଥା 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 ଟିକେ ଭାଇ, ପଦେ କଥା ଶୁଣିକି ଯା, ପଦେ କଥା ଶୁଣିକି ଯା। ତୋ ମନକୁ ପାଇଲେ ଦବୁ, ନହେଲେ ନାହିଁ।
ଓ ଭାଇ, ଭାସି ଯିମି।
ମୁଁ ଆଉ ଏତେ ତତେ ରିକ୍ୱେଷ୍ଟ କରିପାରିବି ନାହିଁ।
ଭାଇ, ମୋ କଥା ଟିକେ ବୁଝ।
ଶୁଣୁ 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 ଶୁଣୁ, ଟିକେ ଥଣ୍ଡା ମାଇଣ୍ଡ ଟିକେ ଶୁଣୁ।
ସେ ପଇସା ମୁଁ ଜମା ଦେଇପାରିବିନି, ମୋ କଥା ଟିକେ ବିଶ୍ୱାସ କର।
ଓ ଭାଇ ପା, ଓ ଭାଇ ଲୋ।
ମୁଁ ଘରେ ଭାସିଯିବେ, ମତେ ବାଡ଼େଇକି ମାରିଦେବେ ବାପା।
ନା, କିଛି
ମୋ
ହେ ଶୁଣୁ ଶୁଣୁ,
ହବ, କିଛି ହବ।
କଥା ଟିକେ ବୁଝ।
ଟିକେ ଟିକେ କଥାଟା, ମୋ କଥାଟା ଟିକେ ବୁଝୁ। ବାପା ବୋଉ ତୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି ତୋ କଥା। ତୋ କଥା କେବେ ହେଲେ ମନା କରିପାରିବେନି। ତୁ ଯାହା ବି ହେଲେ ଟଙ୍କା 2000 ଦେ ତୋତେ, କାଲି ପରି ଆଡ଼କୁ ମୁଁ ନହେଲେ ଦେଇଦେବି, ତୁ ତାକୁ ଦେ, ସେ ଆମର କଥା କଥା।
ବିଚେ, ମତେ କ୍ଷମା କରିବେ, ବାପା ମତେ ମାରିଦେବେ। ବାପା ମତେ ପଠେଇଛନ୍ତି ଘରେ ନେଇ ଦେବା ପାଇଁ। ଟେନସନ୍ ଦିଅନ୍ତୁନି, ମୁଁ ବର୍ତ୍ତମାନ ମୋ ବାଟରେ ଯାଉଛି, ତମେ ତମ ବାଟ ଘାଟରେ ଯାଅ, ମୁଁ ଯାଉଛି ଭାଇ।
ଏ ଭାଇ ଶୁଣ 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 ଶୁଣ, ଗୋଟେ ବୁଝିଲା ସୁଝିଲା ପିଲା ହେଇକି ତୁ ଏମିତି କାଇଁ? ଗୋଟେ ପିଲାଟା କେତେ ବିକଳ ହେଇକି ମାଗୁଛି। ମୋ ପାଖରେ ଯଦି ଥାନ୍ତା ମୁଁ ଦେଇ ଦେଇଥାନ୍ତି, ତତେ କହିବାକୁ ପଡ଼ିନଥାନ୍ତା। କିନ୍ତୁ ଗୋଟେ ତମ ହଁ।
ହଉ, ଠିକ୍ ଅଛି, ମୁଁ ଦେବି, But one condition.
କଣ୍ଡିସନଟା କ'ଣ? ସବୁ କଣ୍ଡିସନ ମୁଁ ରାଜି।
ପଇସା କିନ୍ତୁ ମୁଁ ଦେବି ବର୍ତ୍ତମାନ,
ହଁ,
ହଁ,
କିନ୍ତୁ 24 ଘଣ୍ଟା ଭିତରେ ମୋତେ ପଇସା ଫେରେଇବାକୁ।
24 ଘଣ୍ଟା, 23 ଘଣ୍ଟାରେ ଫେରେଇ ଦେବି।
ଫାଇନାଲ।
ଫାଇନାଲ।
ବିଛି ଭାଇ, ତମେ ଅଛ, ତମେ ଗୋଟେ ସିନିୟର ଲୋକ, ତମେ ଅଛ, ତମ ଭରସାରେ ମୁଁ ଆକୁ ଦଉଛି।
ମୁଁ ହଁ ଠିକ ହଁ।
ବାପା ପଇସା ମୋ ଜୀବନରୁ ମାରିଦେବେ ମୋତେ ଘରେ, ମୋ କଥା ଟିକେ ବୁଝ।
ନା ନା, ସେ ବାପାଙ୍କ କତିକି କଥା ଯିବନି, ଆମେ ଦେଇଦେବୁ।
ବା କୋଉ 24 ଘଣ୍ଟା ତମେ ଟାଇମ୍ ଦେଲ, ମୁଁ 23 ଘଣ୍ଟାରେ ଦେବି।
ହଉ, ତମ ବାରକୋଡଟା ଦେଖ। ପିଛେ ଦେବି ତ?
ହଁ ହଁ, କେତେ ଆଉ ତୁ କାହିଁକି ଶୂନ୍ୟରେ ମନ ଦୁଃଖ କରୁଛୁ? ଦେ, ସେ ପିଲାଟା ବହୁତ ଦୁଃଖରେ କହୁଛି ମତେ କାହିଁକି।
ଦଉଛି, ପଳେଇଲା।
ପଳେଇଗଲା ଆଉ। ଭାଇ ପା, ଭାଇ ଲୋ।
ଏ ମୋ ଭାଇ କେତେ ଭଲ ଲୋ।
ଚାଲ ଯିବା, ଚାଲ।
ଚାଲ, ଆମେ ଯାଉଛୁ, ଆମେ ଯାଉଛୁ,
ଏ ନା ଆଉ ଭାଇ, ଭାଇ ଦେଖ
ହଉ ଯାଅ।
ହଁ ଯାଉଛୁ।
କୋଉ ଦେଇଦେଲା।
ରୁହ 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 ରୁହ।
ଆଇଁ ଫେର କ'ଣ?
24 ଘଣ୍ଟା,
23 ଘଣ୍ଟାରେ ଦେବି, 24 ଘଣ୍ଟା ଆହୁରି ଘଣ୍ଟା ଏକ୍ସଟ୍ରା କାହିଁ ଦଉଛୁ?
24 ଘଣ୍ଟା, 24 ଘଣ୍ଟା ଭିତରେ ପଇସା।
ଆରେ ତୋ କଥା ଆମେ କେତେ ଅମାନ୍ୟ କରିଛୁ? କିଛି କରିନୁ, ପଇସାଟା ଦେଇଦେବୁ।
ଠିକ ଅଛି,
ଆରେ ଭାଇ, 23 ଘଣ୍ଟାରେ ପାଇଯିବୁ।
ହଁ, ଚାଲ ଚାଲ ଚାଲ, ଶୀଘ୍ର
ଆସିଲୁ।
24 ଘଣ୍ଟା।
ଚାଲ ଚାଲ। ମାର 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 ମାର।
ଏ ଦେଇଦବ ରେ, ଇରେ ବିଶ୍ୱାସ ରଖ ରେ, ଦେଇଦବ ରେ।
କାଲି।
ହଁ, ଦେଇଦମ ଦେଇଦମ।
ଏ ପ୍ରଭୁ, କାହାକୁ ଅନେଇକି ଆସି।
ସୋମୁରେ ବାପା ଟଙ୍କା ପଠେଇଥିଲେ, ଆଣିଲୁ?